ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଭଲରେ ନାହିଁ ଆକ୍ଚୁଆଲି। ସେଇଟା ଦେଖିଲେ ଜଣାପଡ଼ୁଥିବ, ମୋତେ ଏତେ ଜୋରରେ ଥଣ୍ଡା ଜ୍ୱର ହେଇଛି। 3-4 ଦିନ ହେଲାଣି ମୋତେ ଥଣ୍ଡା ଜ୍ୱର ହେଇଛି। ଶୁକ୍ରବାର ସନ୍ଧ୍ୟାବେଳୁ ଆରମ୍ଭ ହେଇଛି, ଆଜି ହେଲାଣି ସୋମବାର। ତା ବାଦ ବି ଆଜି ଟିକେ ଆକ୍ଚୁଆଲି ଟିକେ ଏବେ ଟିକେ ଭଲ ଲାଗୁଛି। ତ ଶାଶ୍ୱତ ଗଲେ ସ୍କୁଲ ଛାଡ଼ିନି। ସ୍କେଟିଂ ଯାଇକିରି କାଲି ତାର ଗୋଡ଼ରେ ସୁ ବାଇଟ୍ ହେଇଯାଇଛି, ମାନେ ତାର ଚମଡ଼ାଟା ଗୋଟେ ସାଇଡ଼୍ର ପାଦର, ମାନେ ଗୋଟେ ପଟେ ବହୁତ ଏତିକି ଜାଗା ପୁରା ଚମଡ଼ା ଖୋଳି ହେଇଯାଇଛି। ନୂଆ ସ୍କେଟ୍ସ ପିନ୍ଧିଥିଲା ତ ମୋଜା ପିନ୍ଧିନଥିଲା ସେ, ତ ତାଇଁରେ ତାର ମାନେ ଗୋଡ଼ର ଚମଡ଼ା ବାହାରି ପଡ଼ିଛି। ତ ତାକୁ ବହୁତ ସେଥିରୁ ତାକୁ ଟିକେ ଜ୍ୱର ଜ୍ୱର ଲାଗୁଛି। ତ ତାକୁ ଆଜି ମୁଁ ଛାଡ଼ିନି। ଆକ୍ଚୁଆଲି ମୁଁ ସକାଳୁ ଉଠିକିରି ତାକୁ କରିକିରି ଦେବାର ସିଚୁଏସନ୍ ହେଇନଥିଲି। ତ ଏବେ ସାନ ଛାଡ଼ି ସ୍କୁଲ ଯାଇଛି ହେରି, ମୁଁ ଏବେ ତାକୁ ଖାଇବାକୁ ଦେଇଦେଲି। ଶାଶ୍ୱତ ବସିକି ତାର ଲଞ୍ଚ କରୁଛି। ତ ମୁଁ ଭାବିଲି କ'ଣ କରିବି, ନିଦ ଆସୁନି, କାହିଁକିନା ସକାଳୁ ଉଠିବି ଉଠିବି କହିକିରି ଲେଟ୍ରେ ଉଠିଲି। ନିଦ ହେଉନଥିଲା, ଖାଲି ଶୀତ ଲାଗୁଥିଲା, ଜ୍ୱର ଜ୍ୱର ଲାଗୁଥିଲା। ତ ରାତିରେ ଗୋଟେ ମେଡ଼ିସିନ ନେଇକିରି ଶୋଇପଡ଼ିଥିଲି। ତ ଟିକେ ରାତିରେ ଭଲ ଲାଗୁଥିଲା, ପୁଣି ପାହାନ୍ତିଆ ବେଳକୁ ପୁଣି ଜ୍ୱର ଜ୍ୱର ଲାଗିଲା। ତ ମୁଁ ଭାବିଲି ଉଠି ତ ପାରୁନଥିଲି, ଜଳଖିଆ ଖାଇଲେ ହିଁ କ'ଣ ଖାଇବା ପାଇଁ। ତ ମୁଁ ପରେ ଉଠିକିରି କ'ଣ ଟିକେ ବ୍ରେଡ଼୍ ଟିକେ ଖାଇଥିଲି, ବ୍ରେଡ଼୍ ଟିକେ ଟୋଷ୍ଟ କରିକିରି ମେଡ଼ିସିନ ଖାଇଥିଲି। ତ ଟିକେ ଏବେ ଟିକେ ଫ୍ରି ଲାଗୁଛି, ଜ୍ୱର ଜ୍ୱର ଲାଗୁନି, ଫ୍ରି ଲାଗୁଛି। କିନ୍ତୁ ଏସବୁ ପୋଜିସନ୍ ଯାହା ନା ଭାରି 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 ଲାଗୁଛି। ତ ମୁଁ ଏଇଠି ବସିଛି। କେତେ ଜଣଙ୍କୁ ମୋ ପରି କାମ କଲାଠୁ ବାଦାମ ଖାଇବାକୁ ଇଚ୍ଛା ହେଉଛି କହିବେ। ଯେଉଁମାନେ ବି ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି କହିବେ, ମୋ ପରି କାମ କଲାବେଳକୁ ବାଦାମ ଯଦି ଘରେ ଅଛି ମାନେ 4 ଦିନରେ ସାରି ଦେଉଛନ୍ତି, ମୁଁ ସାରିଦିଏ। ଯଦି ନଥାଏ 4 ଦିନ ପର୍ଯ୍ୟନ୍ତ ମୋର ଆଣିବାକୁ ମନେ ହୁଏନି। ଥିଲେ ଡାବା ଖାଲି କରିଦିଏ, ନଥିଲେ ମୁଁ ଖାଏନି। ଆଉ ଥରେ ଆଣିଲା ବେଳକୁ 4 ଦିନ ମୋ ହେତୁ ହୁଏନି। ଏବେ ଅଛି ଏ ଡାବାଟା ଏତିକି, ମୁଁ ଏବେ କାମ କରିବାକୁ ବସିଛି, ତ ଖାଲି କରିଦେବି। ତ କାହାକୁ ମୋର ପରି ବାଦାମ ଖାଲି ପାଟିରେ ଖାଇବାକୁ, ବୁଲି ବୁଲି ଖାଇବାକୁ କାହାକୁ ଇଚ୍ଛା ହୁଏ, କମେଣ୍ଟ କରି କହିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି କୁହନ୍ତୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ଏଠି ବସିଛି। ଏମିତି ପିସ୍ତା ସେଲ୍ ହେଇଗଲାଣି, ଏଇଟା ଖାଲି କରିଦେଇଥିଲି, ଜଗନ୍ନାଥଙ୍କର DIYଟା ବନେଇଲି। ଏବେ ପୁଣି ଏଥିରେ ଭର୍ତ୍ତି ହେଇଗଲାଣି। ତ ମୁଁ କ'ଣ କରିବି କ'ଣ କରିବି ବସିଛି। ତ ମୁଁ ଏବେ ଭାବିଛି ଗୋଟେ ନେମ୍ ପ୍ଲେଟ୍ ବନେଇବା। କାର୍ଡ଼ବୋର୍ଡ଼ ଯାକ ଥିଲା ଘରେ, ତ ଏଇଟାରେ ଦେଖିବା କ'ଣ ନେମ୍ ପ୍ଲେଟ୍ ମୁଁ ବନଉଛି। ଚାଲନ୍ତୁ, ମୁଁ ଆପଣମାନେ ଯଦି କିଛି ବନେଇଲା ଭଲ କଥା, ଗୋଟେ ଭାବିଛି ଗୋଟେ ବନେଇବା ପାଇଁ। ଯଦି କିଛି ବନିଲା ଆପଣମାନଙ୍କ ସହିତ ସେୟାର କରିବି, ନ ବନିଲେ ସବୁ ରଖିଦେବି। ବନେଇବି, ଏତେ ସମୟ ଲାଗିବ ତ କ'ଣ ହେଲେ ତ ଗୋଟେ ବନିବ। ତ ଚାଲନ୍ତୁ ଟ୍ରାଏ କରିବା ବାଦାମ ଖାଇ ଖାଇକିରି।
ତ ମୁଁ ଏବେ ଏଇଠି କାର୍ଡ଼ବୋର୍ଡ଼କୁ କାଟିକିରି ନା ଗୋଟେ ହାଉସ୍ର ସେପ୍ ଦେଇଦେଇଛି। ଚାର୍ଟ ପେପର୍ ଥିଲା, କାର୍ଡ଼ବୋର୍ଡ଼କୁ କାଟିକିରି ତା ଉପରେ ଚାର୍ଟ ପେପର୍ ଗମ୍ରେ ଚିପକେଇ ଦେଇକିରି ତ ତାକୁ ଏବେ ମୁଁ ହାଉସ୍ର ଗୋଟେ ସେପ୍ ଦେଇଦେଇଛି। ତା ଉପରେ ପର୍ଲସ୍ ଥିଲା, ହ୍ୱାଇଟ୍ ପର୍ଲସ୍ ଡେକୋରେଟ୍ କରିଦେଇଛି। ଆଉ କିଛି କ୍ଲେ ଥିଲା ଘରେ ଶାଶ୍ୱତର, ତାର ସେ ହ୍ୱାଇଟ୍ କ୍ଲେ ଯାକୁ ଗମ୍ରେ ଚିପକେଇକିରି ହୋମ୍ ଲେଖିଦେଇଛି। ତ ଦେଖନ୍ତୁ ମାନେ କେମିତି କ'ଣ କରୁଛି, ମାନେ ପର୍ଲସ୍ ଗୁଡ଼ାକୁ ସଜେଇ ଦେଇଛି, କାହିଁକିନା ବଢ଼ିଆ ଲାଗୁଛି ହ୍ୱାଇଟ୍ ଗ୍ରୀନ୍ ଉପରେ ହ୍ୱାଇଟ୍ କଲର୍ର। ମାନେ ଗୋଟେ ନୂଆକିରି ମୁଁ କେବେ କରିନଥିଲି। କାର୍ଡ଼ବୋର୍ଡ଼ରେ କେତେ ଗୁଡ଼ାଏ ଜିନିଷ କରିଛି, ବଟ୍ ଏମିତି କରିନଥିଲି, ନେମ୍ ପ୍ଲେଟ୍ କରିନଥିଲି, ଫାଷ୍ଟ ଟାଇମ୍ କରୁଛି। ତ ଦେଖନ୍ତୁ କ'ଣ କେମିତି କରୁଛି କ'ଣ।
ତଳେ ମୁଁ ଆଉ ଗୋଟେ କାର୍ଡ଼ବୋର୍ଡ଼କୁ ସୂତାରେ ହୋଲ୍ କରିକିନା ଜଏନ୍ କରିଦେଇଛି। ତା ତଳେ ମୋର ଆଉ ମୋ ହଜବେଣ୍ଡଙ୍କ ନାଁ ଲେଖିଦେଇଛି। ଆଉ କିଛି ଗ୍ରୀନ୍ କଲର୍ର ପେଣ୍ଟ ଥିଲା ଶାଶ୍ୱତର, ସେଥିରେ ମୁଁ ଡେକୋରେଟ୍ କରିଦେଇଛି। ତ ଫାଇନାଲି ମୋର ନେମ୍ ପ୍ଲେଟ୍ ବନିଯାଇଛି। ଦେଖନ୍ତୁ କେମିତି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଛୋଟ ଗୋଟେ ଡେକୋରେସନ୍। ଏଇଟା ମୁଁ ଆକ୍ଚୁଆଲି ଓଲଟା କମ୍ ହିଁ ଦେଖାଯାଉଛି ଏଇଠି, ବୁଝିପାରୁନି କ'ଣ, ମାନେ ଲେଫ୍ଟ ଏଇଟା ରାଇଟ୍, ରାଇଟ୍ ଏଇଟା ଲେଫ୍ଟ ହେଉଛି। ଏଇଟା ଓଲଟା ଦେଖାଯାଉଛି। ଏଇଟା ମୁଁ କାଲି ବନଉଥିଲି। କାଲି ଆକ୍ଚୁଆଲି ବହୁତ ଟାଇମ୍ ହେଇଯାଇଥିଲା। ଏମିତି ଲାଗୁଛି ସିନା ଏଇ ଯାକ ମାନେ ହଁ ଫଟାଫଟ ଫଟାଫଟ ହେଇଯିବ। ନାଇଁ ନା, ମୁଁ କେବେ କେମିତି ବନାଏ ନା, ଯେଉଁମାନେ ଡେଲି କିଛି ନା କିଛି ଡେକୋରେଟ୍ ମାନେ DIY ବନାଉଛନ୍ତି, ସେମାନଙ୍କ ପାଇଁ ଏଇ ଯାକ କିଛି ବଡ଼ କଥା ନୁହେଁ। ଫଟାଫଟ ଗୋଟେ ଅଧଘଣ୍ଟା ଘଣ୍ଟାରେ ହେଇଯାଉଥିବ। ବଟ୍ ମୋତେ କାଲି ବହୁତ ଟାଇମ୍ ଲାଗିଯାଇଥିଲା। ଏତିକ ସାରିଲା ପରେ ଶାଶ୍ୱତର ମାନେ ସ୍କୁଲର ହୋମୱାର୍କ ହେଲେ ପଳେଇ ଆସିଥିଲା। ମାନେ 2 ଘଣ୍ଟା ପାଖାପାଖି, ଏଇଟା 2 ଘଣ୍ଟା ନୁହେଁ, ଦେଢ଼ ଘଣ୍ଟା ତ ଲାଗିଥିବ। କାଟିକିରି କଲର୍, ମାନେ କଲର୍ ତ ମୁଁ ଦେଇନି, ଉପରେ ପେପର୍, ଚାର୍ଟ ପେପର୍ ସବୁ ରେଡ଼ି କରିଦେଇଥିଲି। ସେଲ୍ସ ଯାକ, ପିସ୍ତା ସେଲ୍ ଏଥିରେ ବେଶୀ ୟୁଜ୍ ହେଇନି। ଆଇରେ ମୁଁ ବେଶୀ କ୍ଲେ ଲଗେଇ ଦେଇଛି। ଏହା ସବୁ କ୍ଲେରେ କରିଦେଲି। ଆଉ ମୋ ପାଖରେ ଏ ମୋତି ଯାକ ଥିଲା, ହ୍ୱାଇଟ୍ ପର୍ଲସ୍ ଯାକ। ତ ମୋତେ ହ୍ୱାଇଟ୍ ପର୍ଲସଟା କ'ଣ କରି କ'ଣ କରି ଖାଲି ଖାଲି ଲାଗୁଥିଲା, ତ ମୁଁ ଆ ଉପରେ ଦେଇଦେଲି। ଆଉ ଏଇଠି ଛୋଟ ଛୋଟ ଷ୍ଟୋନ୍ ଯାହା ଥିଲା ହ୍ୱାଇଟ୍ର, ତ ସେଇଟାକୁ ଚିପକେଇ ଦେଲି। ତ ସେଇ ଜାଗାଟା ଟିକେ ଖାଲି ଖାଲି ଲାଗୁଥିଲା। ବଟ୍ ଖାଲିରେ ନା ବହୁତ ପ୍ରିଟି ଲାଗୁଛି। ମାନେ ଗୋଟେ ଛୋଟ ଗୋଟେ, ମାନେ ମୋତେ ସବୁବେଳେ ଇଚ୍ଛା, ମାନେ କ'ଣ ହେଲେ ଯଦି ଏତେ ତ ଆଇଡ଼ିଆ ନା ହୁଏନି, ବଟ୍ ଯଦି କିଛି କେବେ ଆଇଡ଼ିଆ ହୁଏ ନା, ମୁଁ ଏମିତି ମୋତେ ବନେଇବା। କାହିଁକିନା କିଛି ଜିନିଷ ଦେଖିଲେ ମୋତେ ଲାଗେ, ହଁ, ଏଇଠି କ'ଣ ହେଲେ ଗୋଟେ ତ ବନିବ ବନିବ। ବଟ୍ ମୁଁ ମୋର ନିଜର କିଛି ଥିଙ୍କିଙ୍ଗ ଆଉ କିଛି ମୁଁ ୟୁଟ୍ୟୁବରୁ ଦେଖିଥାଏ। ଏମିତି ନୁହେଁ ଯେ ସବୁ ସବୁ ଏଥିରେ ମୋର ହିଁ ଆଇଡ଼ିଆ ଅଛି। ହଁ, କିଛି ଜିନିଷ ମୋର ନିଜର ଗୋଟେ ଓନ୍ ଆଇଡ଼ିଆ, ଯେମିତି ବି ହଉ, ହୁଏତ ପରଫେକ୍ଟ ନଥାଏ। କାହିଁକିନା ଏ ସେଲ୍ସ ଯାକରେ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟସ୍ ଯାହା ହେଇଛି, ହୁଏତ ପରଫେକ୍ଟ ହେଇନି, କିନ୍ତୁ ମୋତେ ବହୁତ କ୍ୟୁଟ୍ ଲାଗୁଛି। କାହିଁକିନା କିଛି ତ ଦେଢ଼ ଘଣ୍ଟା ବସିକିରି କ'ଣ ହେଲେ ତ ଗୋଟେ ବନିଛି, ହୁଏତ କାହା ପାଇଁ ମାନେ କ'ଣ, କିନ୍ତୁ ମୋତେ ବହୁତ କ୍ୟୁଟ୍ ଲାଗୁଛି। ଆଉ ଏଇଠି ଏଇ ଯେଉଁ କ୍ଲେ ଯାକ ନା, ଏ କ୍ଲେ ଯାକରେ ଏଇ ଯାକ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଥିରେ ମାନେ HOME home ଲେଖା ହେଇଛି। ଏଇଠି ମୋ ନାଁ ଆଉ ମୋ ହଜବେଣ୍ଡଙ୍କର ନାଁ ମୁଁ ଲେଖିଦେଇଛି। ଆଉ ପେଣ୍ଟ ଥିଲା ନା, ତ ଏଇ ଯାହା ଖାଲି ଖାଲି ଲାଗୁଥିଲା, ତ ମୁଁ ଗ୍ରୀନ୍ କଲର୍ କରିଦେଇଛି। ତ ମୋତେ କିନ୍ତୁ ବଢ଼ିଆ, ବହୁତ ଭଲ ଲାଗୁଛି। ମାନେ କିଛି ଏତିକ ମୁଁ ଡଷ୍ଟବିନ୍ରେ ପକେଇଥାନ୍ତି ଆକ୍ଚୁଆଲି। ଏ କାର୍ଡ଼ବୋର୍ଡ଼ ଆଉ ଏ ପର୍ଲସ୍, ମୋ ପାଖରେ ଏ ପର୍ଲସ୍ ମିନିମମ୍ 7 ବର୍ଷ, 6-7 ବର୍ଷ ପୁରୁଣା। ମାନେ ଯେଉଁଗୁଡ଼ିକ ଶାଶ୍ୱତ ଛୋଟ ଥିଲା, ମୁଁ ସେଇ ଟାଇମ୍ରେ କ'ଣ କରି ଡ୍ରେସ୍ରେ ଲଗେଇ, ତ ସେଇ ଟାଇମ୍ରେ ମୁଁ ଏସବୁ ଆଣିବାର। ଏବେ ତ ମୁଁ ବିଲକୁଲ ସେ ସବୁ ଜିନିଷ, ମାନେ ମୋର ନିଜର ପ୍ଲେନ୍ ଡ୍ରେସ୍ ଥିବ, ମୁଁ ତାକୁ ନେକ୍ରେ ପର୍ଲସ୍ ହଉ, ନହେଲେ ମିରର୍ ହଉ, ଏମିତି ମିରର୍ ଲଗେଇକିରି ଚାରିପଟେ ପର୍ଲସ୍ ଦେଇକିରି ସେସବୁ କରିବା। ଶାଶ୍ୱତ ଯେତେବେଳେ ଛୋଟ ଥିଲା, ମାନେ 2 ବର୍ଷ 2.5 ବର୍ଷ ତାକୁ ଯେତେବେଳେ ହେଇଥିଲା, ସେଇ ଟାଇମ୍ରେ ମୁଁ କରିବା। ତାପରେ ତ ମୁଁ ବିଲକୁଲ ଆଉ ଏସବୁ ଜିନିଷ, ତ ଗୋଟେ କଣ୍ଟେନର୍ଟାରେ ନା ମୁଁ ରଖିକିରି ଷ୍ଟୋର୍ କରିକିରି ଗୋଟେ ଇଏଟେ ପକେଇ ଦେଇଥିଲି। କାହିଁକିନା ଡ୍ରରେ ପକେଇ ଦେଇଥାଏ, କେତେବେଳେ ସେ ଯେଉଁ ଷ୍ଟୋନ୍ଟା ବି ଦରକାର ହୁଏ, ନହେଲେ ଇୟରିଙ୍ଗସର କେତେବେଳେ ଷ୍ଟୋନ୍, ମିରର୍ ଛୋଟ ମୋଟ, ନହେଲେ କେଉଁ ଡ୍ରେସ୍ର ବାହାରି ପଡ଼ିଲେ ଲଗେଇବା ହୁଏ। ତ ମୁଁ ସେଇ ଟାଇମ୍ରେ ଡାବଡ଼ାରେ ପକେଇ ଦେଇଥିଲି। ତ ଆଜି ଯାଇକିରି ଫାଇନାଲି ସବୁ ଯାକ ପର୍ଲସ୍, ଆଉ 10-15ଟା ପଡ଼ିଥିବ ଇଣ୍ଡିଆର ପର୍ଲସ୍ ବଡ଼ ବଡ଼, ଯାଇକିରି ବ୍ୟବହାର ହେଲା। ମୋତେ କିନ୍ତୁ ବହୁତ ଖୁସି ଲାଗିଲା, ଏତେ ବର୍ଷ ପରେ କିଛି ତ ରିୟୁଜ୍ କରିପାରିଲି। ଆଉ ଏ କାର୍ଡ଼ବୋର୍ଡ଼ ମୁଁ ସବୁ ଫିଙ୍ଗି ଦେଇଥାନ୍ତି। ମୁଁ ମେସୋରୁ କିଛି ଆସିଲେ, ଅନଲାଇନ୍ ଜିନିଷ ଆସିଥିଲେ ନା, ମୁଁ ରଖିଥାଏ, ଗୋଟେ ସପ୍ତାହଟେ ରଖେ, ଭାବେ ଏଇନେ କ'ଣ ବନିବ। ଯଦି କିଛି ଆଇଡ଼ିଆ ନ ଆସିଲା, ମୁଁ ଫିଙ୍ଗିଦିଏ। ଯଦି କିଛି ବନେଇବାର ମୁଡ଼୍ ହେଲା, ନହେଲେ ଯଦି କିଛି ଥିଙ୍କିଙ୍ଗ ହେଲା, ତ ମୁଁ ରଖିଥାଏ। ତ ଆପଣମାନେ କହିବେ ଏଇଟା କେମିତି ଲାଗିଲା। କେତେ ସମୟ, ମାନେ ଦେଢ଼ ଘଣ୍ଟା ବସିକିରି ଆକ୍ଚୁଆଲି ମୋତେ ଭଲ ବି ଲାଗୁନଥିଲା। ମୁଁ ଭାବିଲି କ'ଣ କରି କ'ଣ କରି, ଟାଇମ୍ଟା ତ କେମିତି ହେଲେ ପାସ୍ କରିବାକୁ ପଡ଼ିବ। ମୋତେ ବହୁତ ଖୁସି ଲାଗିଲା। ଚାଲ, କିଛି ତ ଦେଢ଼ ଘଣ୍ଟା ବସି କ'ଣଟା ହେଲେ ହେଲା। ହୁଏତ ପରଫେକ୍ଟ ନ ହେଇଥାଇପାରେ, ବଟ୍ ମୋତେ କିନ୍ତୁ ବଢ଼ିଆ ଖୁସି ଲାଗିଲା। ମୁଁ କିଛି ମାନେ ଦେଖି କେବେଠୁ ଭାବୁଥିଲି, ମାନେ ଦେଖି ଦେଖିକି ପିସ୍ତା ସେଲ୍ ଯାକ, ତ ଏଥିରେ ତିନିଟା ଚାରିଟା ପିସ୍ତା, ତିନିଟା ହିଁ ପିସ୍ତା ସେଲ୍ ଆଇଲା। ଆଉ ସବୁ ପର୍ଲସ୍ ଯାକ କହିଲି, ପର୍ଲସ୍ ଯାକ କରିଦେବା, ପିସ୍ତା ସେଲ୍ଟା ଆଉ ଗୋଟେ କ'ଣ କରିବା। ଏଇଠି ହୋଲ୍ କରିକି ନା ଏ ତଳେ ଏଇଟାକୁ, ଏଇଟା ମୁଁ ଏବେ ନେବି, ମେନ୍ ଡୋରରେ ଚିପେଇବି। ତ ଆପଣମାନଙ୍କୁ ଏଇଟା ମୋର କେମିତି ଲାଗିଲା କମେଣ୍ଟ କରିକି କହିବେ। ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। କେତେ ସମୟ ବସିକିରି ମାନେ ମାନେ ଗୋଟେ 1.5 ଆୱାର ମୁଁ ଉଠିନି ବି ଜମା। ମାନେ ଏମିତି ବସିଛି ବସି କ'ଣ କରୁଥିଲେ ନା, ବନ୍ଦ କରିବାକୁ ଇଚ୍ଛା ହୁଏନି। ହଁ, କ'ଣ ହେବ ଯଦି ଅଧାରୁ ଉଠି ପଡ଼ି ଆଉ ଥରେ ରହିଲା, ପିଲାମାନେ ଆସିଲେ ଆଉ ଥରେ ହେବନି। ତ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ, ଏଇଟାକୁ ମୁଁ ମେନ୍ ଡୋର୍ ଚିପକେଇବି, କାହିଁକିନା ଗୋଟେ ହ୍ୟାଙ୍ଗର ଲଗେଇଛି। ମେଳାରୁ ଯାଇଥିଲି ଯେଉଁ, ସେଇଠୁ ଯେଉଁ ଇଏ ହ୍ୟାଙ୍ଗର ଆଣିଥିଲି, ତ ତାର ମଦତରେ ଏଇଟା ମୁଁ ଚିପକେଇବା। ତ ଚାଲନ୍ତୁ, ଏଠି ମୁଁ ଏଇଟା ହ୍ୟାଙ୍ଗରଟା ଗୋଟେ ଦେଇଦେଇଛି। ତ ଏବେ ମୁଁ ଆକୁ ଏଇଟାକୁ ନା ଚିପକେଇବା, ଦେଖିବା କେମିତି ଦେଖାଯାଉଛି। ଏଇଟା ଏଇଠି ନା ଓମ୍ ଲାଗିଛି, ଏଇଠି କାହ୍ନାଙ୍କର ମୟୂର ପୁଞ୍ଛଟା ଲାଗିଛି। କୁହନ୍ତି ମେନ୍ ଡୋରରେ ଲଗେଇଲେ ଭଲ ବୋଲି। ତ ଏଇଠି ହନୁମାନଜୀଙ୍କର ଫଟୋ ଲାଗିଛି, ପଞ୍ଚମୁଖୀ ହନୁମାନଜୀ। ତା ତଳକୁ ଏଇଟା ମୋର ମାନେ ହ୍ୟାଣ୍ଡମେଡ଼୍ ଛୋଟ ଗୋଟେ କ୍ୟୁଟ୍ ଗୋଟେ। ଆକ୍ଚୁଆଲି ଏ କଲର୍ଟା ନା, ମୁଁ ପରେ ମୋର ଆଇଡ଼ିଆ ହେଲା, ଏ କଲର୍ଟାକୁ ମୁଁ ଏଥର ଯଦି ବ୍ରାଉନ୍ କଲର୍ ରଖିଥାନ୍ତି, ହୁଏତ ବେଟର୍ ହେଇଥାନ୍ତା ମୋତେ, କାହିଁକିନା ୟେଲୋ ଥିଲେ ଗ୍ରୀନ୍ କଲର୍ କମ୍ବିନେସନ୍ଟା ଭଲ ହେଲା। ତ ସେଇ ହିସାବରେ ମୁଁ ରେଡ଼୍ ଦୁଇପଟେ ଦୁଇଟା ରେଡ଼୍ ଆଉ ମଝିରେ ଗୋଟେ ୟେଲୋ କଲର୍ର ଗୋଟେ କାର୍ଟୁନ୍ ମାନେ ଇଏ ବନେଇଛି। ଆଇସ୍ ଯାକ ଆଉ ଟିକେ ବେଟର୍ ହେଇଥାନ୍ତା, ବଟ୍ ଚଳିବ। କ'ଣ ତ ହେଲେ ଗୋଟେ ବନେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଆଉ ଏଇଠି ନା ମୁଁ ଏସବୁ ନାଁ ଲେଖିଦେଇଛି, ଆଉ ମୋ ହଜବେଣ୍ଡଙ୍କର ଆଉ ମୋର ନାଁ ଲେଖିଦେଇଛି। ତ ମୋତେ ବହୁତ ପ୍ୟାରା ଲାଗୁଛି। କିଣିକିରି, ମାନେ କିଣିକିରି ତାର ଉଡ଼୍ର ଯେଉଁ ନେମ୍ ପ୍ଲେଟ୍ ଥାଏ ନା, ସେଇଟା ମୋର ବହୁତ ଇଚ୍ଛା ଅଛି, ବଟ୍ ଏବେ ନୁହେଁ, ଦେଖିବା କେବେ କରିବା। କିନ୍ତୁ ମୋର ଉଡ଼୍ର ଗୋଟେ ମୋର ମାନେ ନାଁ, ମୋର ମୋ ହଜବେଣ୍ଡଙ୍କ ନାଁ ଲେଖିକି ଡୋର୍, ମେନ୍ ଡୋର୍ରେ ଲଗେଇବାର ବହୁତ ଇଚ୍ଛା ଅଛି। ଦେଖିବା କେବେ ସେଇଟା ହେଉଛି। କିନ୍ତୁ ଏଇଟା କିନ୍ତୁ ବହୁତ କ୍ୟୁଟ୍ ଲାଗୁଛି। ତ ଚାଲନ୍ତୁ, ଶାଶ୍ୱତ ଆସିବା ଟାଇମ୍ ହେଲାଣି, ତାକୁ ଆଣିବାକୁ ବସ୍ ଷ୍ଟାଣ୍ଡ।